ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଟାଇମ୍ ହେଇଗଲାନ 10:30 ଆଉ ଲଗାତାର ବର୍ଷା ଲାଗି ରହିଛେ। ଦିନ ହେଉଛି ଆଜିକା ବୁଧବାର। ତ ଦେଖମା ଯେ କାଣା କାଣା କାମ ଚାଲିଛେ। ଆଜି ଆମର କାଣା ଟିଫିନ୍ ହେଇଥିଲା ପହିଲା ଆପଣମାନଙ୍କୁ ଦେଖେଇ ଦଉଛେ ଟିକେ ମୁଇଁ, ଯେନ୍ଟାକି ମୁଇଁ ସୁଟିଂ କରି ନା ପାରିଲିନ। ଆଉ ଦେଖୁନ୍, ଆଜି ଆମର ବନା ହେଇଥିଲା ପୁରୀ। ପୁରୀ ବନା ହେଇଥିଲା, ପୁରୀ ଖାଇଲୁ ଆମେ ଚାରେ। ତ ମୁଇଁ ଇଆଡ଼େ ପିଆଜ କାଟିକି ରଖିଦେଇଛେ। ଇଆଡ଼େ ଦେଖୁନ୍, କରଡ଼ି ଆଉ ଟମାଟର ରେଡ଼ି କରିକି ରଖିଦେଲିନ। ସୋରିଷ ବଟା ଦେଇକିରି ଏଇଟା କର୍ମା କରଡ଼ି ବେସର। ବହୁତ ଦିନ ପରେ ଆଜି କରାହେଉଛି ଏଇଟା। ତାପରେ ଏପଟେ ମୋର ଭାତ ବସିଛି, ଯେନ୍ଟାକି ହେଇ ସାରିଲାନ। ଆଜି ସବୁ ଗରମ ଗରମ ଖାଇମା ବୋଇଲି, ତ ଗରମ ଗରମ କରବାର୍କେ ପଡ଼ୁଛେ। ଆଉ ପାଗ ଦେଖିକରି କାମ କରବାର୍କେ ପଡ଼୍ସି। ଏଇଟା ଡାଲି ହେଇଗଲାନ ରେଡ଼ି। ଏନ୍ତା ପାଗ ହେଇଛେ, ମାନେ ପନିପରିବା ନାଇନ ଯେହେତୁ ଡାଲି ଟିକେ କରବାର୍କେ ପଡ଼ଲା। ତାରପରେ ହେଇଛେ ଆମର ଆଳୁ ଭଜା, ମାନେ ଆଳୁ ଭଜା ନୁହେଁ ହୁଏ, ଆଳୁ କଟା ହେଇକି ରଖା ହେଇଛେ। ଆଉ ଦେଖୁନ୍, ବିରି ଚାଉଳ ମୋର ବତୁରୁଛେ। ମୁଇଁ ସକାଳୁ ବତୁରେଇ ଦେଇଛେ, ଇଭିନିଂ ଟାଇମ୍ରେ ବାଟିକି ରାତି ସାରା ବାହାରେ ରଖ୍ମି, ଯେହେତୁ ମୁଇଁ କାଲି ଇଟଲି ନହେଲେ କଢ଼େଇ ପିଠା କର୍ମି। ତାପରେ ମୋର ବ୍ୟୁଟି ୱାଟର ଇନୁ ଅଛେ। ତ ଆଜି ଦେଖିପାରୁଥିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଟିକେ ଆପଣମାନଙ୍କୁ ଦେଖାଯାଉଥିବା କିଚେନ୍। ବହୁତ ଦିନ ପରେ ମୁଇଁ ଆଜି ସଫା କରିପାରିଛେ। ଇ ଜାଗାମାନଙ୍କୁ ବି ବହୁତ ସାରା ମଇଲା, ତେଲ ଛିଟ ଏନ୍ତା ସବୁ ରହିଯାଏସି। ଯେହେତୁ ଇନ ରନ୍ଧାବଢ଼ା ହଉଛେ, ଯେନୁ ରନ୍ଧାବଢ଼ା ହଉଥିସି ସେନୁ ତ ଦେଖିଥିବେ ସବୁବେଳେ ତେଲ ଛିଟକୁଥିସି ନ। ତ ଆଜି ପୁରା ଚିକ୍ ଚିକ୍ କରୁଛେ। ତାର୍ ମାନେ ଆଜି ମୁଇଁ ଚା ପିଆ ସାରିଲି କି ମୁଇଁ ମୋର୍ କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ରେ ଆଜି ଲାଗି ପଡ଼ଲି। ଆଉ ଆଜି ଡିପ୍ କ୍ଲିନିଂ ଟିକେ ମୁଇଁ କରିଦେଇଛେ, ଦେଖିପାରୁଥିବେ। ଆଜି ମୋତେ ସଫା ସଫା ଲାଗୁଛେ। ବାକି ଦିନ ଖାଲି ପୋଛାପୋଛି ଟିକେ ମାରି ଦେଉଥିଲି, ଆଜି ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛେ। ତ ରୋଷେଇ ଘରର କାମ ତ ଜୋରସୋରରେ ଲାଗିଛେ ଫ୍ରେଣ୍ଡସ୍ ମାନେ। ଆଜି ସଫା ରଫା ସବୁଆଡ଼େ ଚାଲିଛେ, ଯେହେତୁ ବର୍ଷା ପାଗ, କିଏ କାହିଁ ନାଇଁ ଯାଇ। ତ ଦେଖୁନ୍, ଇ ଘରର କାମ ବି ଆମର ଯାତ୍ରା ପାର୍ଟି ଚାଲିଛେ। କୁଲର୍ କେନ୍କେ ଢୁକା ହେଇଗଲାନ, ସଫା ହଉଛେ, ନୁହେଁ କରା ହେତାନ, ଜବଡ଼ା କେଚଡ଼ା ଗଦା ହେଇଛେ, ଫ୍ୟାନ୍ ଟିକେ ଚଲା ହେଇଛେ। ତାର ମାନେ ଲୁଗାପଟା ଶୁଖା ଷ୍ଟାଣ୍ଡ ବି ଇନକେ ପଲେଇ ଆନନ, ଷ୍ଟାଣ୍ଡକେ ଠିକ୍ ସେ ରଖା ହେବା, ନୁହେଁ ରଖା ହେତାନ। ଇ ଘର କାମ ଅଧା ସଫା ହେଇଛେ, ସେ ଘରକେ ଆଜ୍ଞା ଘର ପଲେଇଛନ୍। ଦେଖୁନ୍, ସବୁ କେନ୍ତା ଗଦା ହେଇଛେ। ଚାଉଳ ବସ୍ତା ଥୁଆ ହେଇଛେ, ସବୁ ସାମାନ ଗଦା ହେଇଛେ ଯାତ୍ରା ହେଇକିରି। ଏଇଟା କାଣା ଆଣିଥିଲି ମୁଇଁ ନାଇଁ ଦେଖେଇଥିଲି ତେଲ୍, ତ ଆପଣମାନଙ୍କ ସହିତ ଟିକେ ମୁଇଁ ସେୟାର କରିଦେସି। ଅଧା ଲୋକ କପଡ଼ା ରଖବା ଲାଗି ଆଣିଛ ବୋଲି ଫୋନ୍ କରିଥିଲେ, ନୁହେଁ ସେ। ଏଇଟା ମୁଇଁ ଆଣିଛେ ଚପଲ ଷ୍ଟାଣ୍ଡ, ଦେଖିପାରୁଥିବେ। ଚପଲ ଷ୍ଟାଣ୍ଡ କି ମୁଇଁ ଭିତରକେ ଆନି ଆସେ, କାହିଁକି ବର୍ଷା ଦିନ ବାହାରେ ରଖ୍ମି ବୋଲେ ସାପ ଫାପ ରହିଯିବେ, ସେଥିଲାଗି ଟିକେ ଭିତରେ ରଖିଛୁ। ଯେନ୍ଟା ୟୁଜ୍ ଚପଲ ସେଟା ବାହାରେ ଅଛି, ଯେନ୍ଟା ମାନେ କେନ୍କେ ଗଲେ ହେଲେ ପିନ୍ଧି ହେବା, ସେ ଚପଲ ମାନେ ମୁଇଁ ଭିତର ଷ୍ଟାଣ୍ଡ ରଖିଦେଇଛେ। ତ ଆର କ୍ୱାର୍ଟର ନିକେ ଯିମା ଯାଉ। ଇନୁ ବି କାମ ଚାଲିଛେ, ଏଇଟା ଅଧା କାମ ହେଇଛି, ଇଆଡ଼େ ଫେର୍ କାମ ଚାଲିଛେ। ଦେଖ ରେ ବୁଆ, ଦେଖ, ଦେଖ, ଦେଖ।
ହଁ।
ସିଆଡ଼େ କାମ ଦାମ ଜୋରସୋରରେ ଚାଲିଥାଉ ଫ୍ରେଣ୍ଡସ୍ ମାନେ, ଇଆଡ଼େ ବି ରୋଷେଇ କାମ ଦାମ ଯଦି ମୁଇଁ ଜୋରସୋରରେ ନାଇଁ କରମି, ତାହେଲେ ଖାଇବାର୍କେ ନାଇଁ ମିଲେନ। ତ ଇଟା ଟାଇମ୍ ହେଇଥିଲା ନ 11:30, ଆଉ ମୁଇଁ ଖାଲି ସିଝେଇକରି ଯାଇଥିଲି ଡାଲିଟା, ଆଉ ଭାତଟା ଓହ୍ଲେଇକରି ଯାଇଥିଲି, ଆଲୁ କାଟିକି ରଖିଦେଇଥିଲି, ବେସର ବାଟିକି ଯାହା ଯାହା ମୁଇଁ ଆପଣଙ୍କୁ ଦେଖାଲି ସେ ସବୁ କରିକରି ଯାଇଥିଲି, କିନ୍ତୁ ରୋଷେଇ ନାଇଁ କରିଥାଇ ତେଲ୍। ତ ଏନେ ଡାଲି ପରଜିମା, ତାପରେ ବେସର କର୍ମା, ତାପରେ ଆଲୁ ଭଜା ଭାଜମା। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ ଜୋରସୋରରେ କାମ ଯେନ୍ ଚାଲିଛେ, କେଁ ଥିଲେ କି ଚାଲିଛେ ବୋଲୁଥିବେ, ହେନ୍ତା କିଛି ନୁହେଁ। ଆଉ ଆମେ ଫ୍ୟାମିଲି ମେମ୍ବର୍ସ ଓନ୍ଲି ଥ୍ରୀ ଜାଣିଥିବେ। ଆଉ ଲିସା, ମୁଇଁ ଆଉ ଆଜ୍ଞା ସମସ୍ତେ ଡିସାଇଡ଼୍ କଲୁ କି ଲିସାର ଗୋଟେ ସେପାରେଟ୍ ରୁମ୍ଟେ ହେବାର୍ କଥା, ଯେହେତୁ ଅଛି ଆମର ବେଡ଼ରୁମ୍ଟେ, ତ ସେ ସେପାରେଟ୍ ତାର ସବୁ ସେନୁ ତାର ଯାହା ଯାହା ଜିନିଷପତ୍ର ଅଛେ ସବୁ ସେନ୍କେ ସିଫ୍ଟ କଲା ସେ। ତାର ଗୋଟେ ଏଟା ବେଡ଼ରୁମ୍ ସେ ବାହାର କରାଲା। ତାର ବେଡ଼ରୁମ୍ ଲାଗି ବହୁତ ସାରା ସାମାନ ବି ଆସବାର ଅଛେ, କିନ୍ତୁ ଇହାନି ଅଣା ନାଇଁ ଯାଏ, ସବୁ ଦଶହରା ତକ୍ ଧୀରେ ଧୀରେ କରି ଆନମା ବୋଲିଛେ। କାଁ କରି ବୋଇଲେ ବାହାର ଆଡ଼େ ବି ମତେ ଟିକେ ଯିବାର ଅଛେ, ଇହାଛେନିକା ଖର୍ଚ୍ଚା ବର୍ଚା ବହୁତଟେ ଅଛେ, ଆଉ ତାର ବି ପଢ଼ାପଢ଼ିରେ ଇହାନି ଖର୍ଚ୍ଚା ଲାଗିଛେ ଜାଣିଥିବେ। ତ ଧୀରେ ଧୀରେ ସବୁ କର୍ମା ବୋଲଛେ। ଆଉ ଦୁହି ବେଡ଼ରୁମ୍ର ସେଲ୍ଫ ବି ଆମର ମାନେ ନପାଜୁଖା ସରିଗଲାନ, ସେ ଭାଇ ଆସିକି ନାପିକରି ଗଲେନ, କିନ୍ତୁ ମୁଇଁ ସେନୁ ଗ୍ଲାସ୍ ସଟର୍ଟା ଲଗାମି କି କାଣା ଲଗାମି ସେଟା ଭାବି ବି ନା ପାରବାର୍। କେନ୍ଟା ଲଗାଲେ ଟିକେ ଭଲ୍ ହେବା, ଆପଣମାନେ ଟିକେ ସଜେସନ୍ ଦେତେ ବୋଲେ ବଢ଼ିଆ ହେତା। ମାନେ ସଟର୍ ବାଲା ଲଗାଲେ ଭଲ୍ ହେବା କି କବାଟ ବାଲା ଲଗାଲେ ଭଲ୍ ହେବା, ସେଥିର୍ଲାଗି ଆମେ କନଫ୍ୟୁଜ୍ରେ ସେଟା ବି ନାଇଁ ଲଗାବା। ସେ ଭାଇ ବାର ବାର ଫୋନ୍ କରୁଛନ୍ କେନ୍ଟା କଲେ ମାନେ କେନ୍ତା କରବେ ବୋଲିକିରି, କିନ୍ତୁ ଆମେ କହି ବି ନା ପାରବା। କିଚେନ୍ର ସେଲ୍ଫ ବି ଲଗାବାର ଅଛେ, ଯେନ୍ ଦିନ ହେ ଝରକାର ଗ୍ଲାସ୍ଟା ଲଗେଇଛୁ ସେଦିନୁ ସେ ନପା ହେଇଯାଇଛେ ସେଟା। ତ ଇନୁ ବି କାଣା ଲଗାମି ମୁଇଁ ସେଟା ବି ଡିସାଇଡ଼୍ କରି ନା ପାରବାର୍, କେନ୍ଟା ଲଗାଲେ ଭଲ୍ ହେବା ସେଟା ରାତ୍ ଦିନ ଆମର ଡିସ୍କସନ୍ ଚାଲିଛେ। ଆଉ ଗୁଟେ ଗୁଟେ କରି କରବାର୍କେ ପଡ଼ବା ମତେ, କାଁ କରି ସବୁ ଯଦି ଥରକେ କରମି ମୋର୍ ପାଖେ ହେତ୍କି ଆମାଉଣ୍ଟ ନାଇଁ হয়, ବେଶୀ ପଇସା ପଡ଼ିଯିବା। ତ ମୁଇଁ ଭାବିଛେଁ ଗୁଟେ ମନ୍ଥରେ ଗୁଟେ କ୍ୱାର୍ଟର କର୍ମା, ଆଉ ଗୁଟେ ମନ୍ଥରେ ଆଉ ଗୁଟେ କ୍ୱାର୍ଟର କର୍ମା ବୋଲିକିରି। କାଁ କରି ଦେଖୁନ୍, ଏ କିଚେନ୍ର ସେଲ୍ଫରେ ନା ଏନ୍ତା ଡବା ମାନେ ରଖିଥିବେ, ବାର ବାର ସଜାବାର୍କେ ପଡୁଛେ ଆଉ ବାର ବାର ସଫା କରବାର୍କେ ପଡୁଛେ, ପୁଛବାର୍କେ ପଡୁଛେ, ଡଷ୍ଟ ହେଇଯାଉଛେ ନାହେଲେ।
ତ ହେଥିର୍ଲାଗି ଆଗୁ କିଚେନ୍ରଟା କର୍ମା ବୋଲଛୁ, ପଛେ ବେଡ଼ରୁମ୍ ମାନଙ୍କରଟା କଲେ ବି ଚଲ୍ବା, କାଁ କରି ସେନୁ ଡୋର୍ ସ୍କ୍ରିନ୍ ଲାଗିଛେ ଆଉ ହେତେ ୟୁଜ୍ ବି ସେଟା ନାଇଁ ହେବାର୍, ଡଷ୍ଟ ବି ହେତ୍କି ନାଇଁ ହେବାର୍ ସେଟା। ମାସକ ଥରେ ମତେ ଡିପ୍ କ୍ଲିନିଂ କରବାର୍କେ ପଡୁଛେ। ମାସକ ଥରେ ତ ନିଶ୍ଚୟ ସବୁ କ୍ୱାର୍ଟର ମାନଙ୍କୁ ଡିପ୍ କ୍ଲିନିଂ କରବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ଆରୁ ଆମର ଯେନ୍ ଦେଖିଲେ ଷ୍ଟୋର୍ ରୁମ୍ଟା, ଆପଣମାନେ ଭାବୁଥିବେ ଷ୍ଟୋର୍ ରୁମ୍ରେ ସବୁ ଖେଚି ଦେଲେନ ବୋଲିକରି, ତାର୍ ନାଁ ତ ଷ୍ଟୋର୍ ରୁମ୍ ଏ। ଷ୍ଟୋର୍ ରୁମ୍କେ ଯଦି ଆମେ ଷ୍ଟୋର୍ ରୁମ୍ ଭଲିଆ ନାଇଁ ୟୁଜ୍ କର୍ମା ବୋଲେ ହେବା କେଁ ହେଲେ? ତ ସେ ବେଡ଼ରୁମ୍ରେ ଯାହା ଯାହା ଥିଲା, ଇ ବେଡ଼ରୁମ୍ରେ ବି ଯାହା ଅନ୍ନେସେସରି କିଛି ବି ଥିଲା, ସେ ସବୁ ନେଇକରି ସେନୁ ରଖିଦେଲୁନ। ଆଉ ଷ୍ଟୋର୍ ରୁମ୍କେ ଷ୍ଟୋର୍ ରୁମ୍ ଭଲିଆ ୟୁଜ୍ କର୍ମା ବୋଲି। ଆଉ ହେନ୍ତେ ବି ଲୋକ ନାଇନ ଆମର ଆଉ ଗୁଟେ ରୁମ୍ ୟୁଜ୍ କରବାର୍ ଲାଗି। ଆଉ କୁଲର୍ ଫୁଲର୍ ବାହାରେ ରହିଲେ ସେଟା ଭଲ୍ ଦେଖା ନାଇଁ ଯାଏ ହଲ୍ରେ। ତ ସବୁକେ ସେଟା ଭରା ହେଲାନ ଇହାଚିନିକା। ଆଉ ଯେତ୍କି ବେଡ଼ରୁମ୍ ଖାଲି ରହେବା ହେତ୍କି ବଢ଼ିଆ ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ସି ନିଶ୍ଚୟ ବତାବେ। ଆଉ ବେଡ଼ରୁମ୍ ଯେତ୍କି ଖାଲି ରହେସି ବି ସୁନ୍ଦର ବି ଦେଖାଯାଏସି। ଆଉ ବହୁତ ଜଲ୍ଦି କିଚେନ୍ର ସେଲ୍ଫକେ ରିମଡେଲିଂ କର୍ମା, ଟିକେ ଚେଞ୍ଜ ଚାଞ୍ଜ କର୍ମା ଫ୍ରେଣ୍ଡସ୍ ମାନେ। ମନଟା ତାର୍ ମାନେ ଭଲ୍ ନାଇଁ ଲାଗ୍ବାର୍ ଏନ୍ତା ଥାକ୍ ଦେଖିକିରି। ମୁଇଁ ବାର ବାର ଦେଖ୍ସି ବି ସେଟାକେ, ମାନେ କେତେ ସଫା କର୍ମୁ କହେଲେ, କେତେ ଡଷ୍ଟ ହେଇଯାଉଛେ, ଜଲା ହେଇଯାଉଛେ। ଯେହେତୁ ଇଟା ଚାଷ ଜମି ଏରିଆ ଏ, ଜଲା ତ ବହୁତ ହେଇଯାଉଛେ, ଡେଲି ଡେଲି ଜଲା ସଫା କରା ଲାଗୁଛେ। କିନ୍ତୁ ଉଆଁ ସଂକ୍ରାନ୍ତି, ଗୁରୁବାର ଏନ୍ତା ଦିନମାନଙ୍କୁ ଜଲା ବି ସଫା କରି ନାଇଁ ହେବାର୍। ତ ସବୁକେ ମାଇଣ୍ଡ ସେଟ୍ କରୁଛୁଁ। ଆଉ ଲିସାର ରୁମ୍ରେ ବି ବହୁତ ସାରା ଜିନିଷ ଲଗାବାର୍ ଲାଗି ସେ କହୁଛେ, ତ ମୁଇଁ କହୁଛେଁ ପହେଲା ସଟର୍ଟା ଲାଗିଯାଉ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଟେ ଗୁଟେ କରି କର୍ମା ବୋଲଛେ। ସେ କଲର୍ ଚେଞ୍ଜ କର୍ବା, କାଣା ଲାଇଟ୍ ଫିଟିଂ କର୍ବା, ବହୁତ ଜିନିଷ ସେ ଡିମାଣ୍ଡ କଲାନ। ଆଉ ଛୁଆମାନେ ଡିମାଣ୍ଡ କରସନ୍ ନିଜର ରୁମ୍ ଲାଗି। ଆଉ କାଣା ସେଲ୍ଫ ଆନବା କି କାଣା ଡ୍ରୟର୍ ଫ୍ରୟର୍, କାଣା କାଣା ଟେବୁଲ୍ ଫେବୁଲ୍ କାଣା କାଣା ସେ ଅର୍ଡ଼ର ଦେମି ବୋଲୁଛେ, ସେ ସବୁ ଧୀରେ ଧୀରେ କରାମା ବୋଲଛେ। ମୁଇଁ ସେଟା ବନେଇ ବୋଇଲେ ଭଲ୍ ହେବା ବୋଲି ଭାବୁଛେ ବୋଲୁନ୍ ତ। ତ ଆମର୍ କରଡ଼ି ବେସର ହେଇଗଲା ଫିନିଶ୍ଡ। ରନ୍ଧା ବଢ଼ା ସାରିଲି କି ଏମାନେ ସମସ୍ତେ ଗାଧେଇ ଗଲେ କି ଗାଧେଇ ତ ନୁହେଁ ଯେନ୍ ଆଜ୍ଞା କାଣା କରୁଛନ୍ ତାହେଲେ ଦେଖମା। ଆସିଗଲିନ ମୁଇଁ ଟିକେ ଦେଖମା କେନ୍ତା କ୍ଲିନ୍ କରିଛନ୍ ଯେ। ତ ଲିସା ତାର ଥାକମାନଙ୍କୁ ଦେଖୁନ୍, ତାର ଲୁଗା ପଟା ସବୁ ରଖିଦେଲାନ, ଆଉ ଯେନ୍ଟା ୟୁଜ୍ କରସି ଡେଲି ୱେର୍, ଆଉ ଇ ଥାକମାନଙ୍କୁ ତାର ବହି ବି ରଖିଦେଇଛେ। ଆହୁରି ବି ସାମାନ ମାନେ ଏକ୍ସଟ୍ରାଟା କେନ୍ କେନ୍ଟା ଅଛେ, ଏ ସବୁ ଧୀରେ ଧୀରେ କରି ଅଲଗାମା। ହେଥିଲାଗି ମୁଇଁ ତାକେ କହିଲି ଯେନ୍ଟା ଜରୁରୀ ଜିନିଷ ତା ଥାକରେ ଥାଉ ବୋଲିକିରି। ଆଜ୍ଞା କିନ୍ତୁ ଦେଖୁଥିବେ ଆଜିକା ଟୁପିଟେ ଲଗେଇକିରି ସେ କାମ କରୁଛନ୍, ମେଜର ବନି ଯାଇଛନ୍ ଆଜିକା। ଆଉ ଇ ଘର ବି ହେଇଗଲା ଆମର, ଦେଖୁନ୍ ଷ୍ଟୋର୍ ରୁମ୍ ଭଳିଆ ଇହାଚିନିକା ଲାଗଲା ମତେ ଏଇଟା। ଆଉ ସବୁଆଡ଼େ ତ ସାଫ ସଫା ହେଇଛେ, ଦେଖମା ଯେ ଆମର ବେଡ଼ରୁମ୍ ସଫା ହେଲା କିନି। ବେଡ଼ରୁମ୍ଟା ଆସିକିରି ମୁଇଁ ସଫା କରିଛେ, ଆଉ ବାପ ଝିଅ ସେପଟେ ରହିଲେ, ଆଉ ସାର୍ ଆସିକିରି ବି ଏଇଟା ଟିକେ କରି ଲାଗଲେ ମୋର୍ ସାଙ୍ଗେ, ହେନ୍ତା ନୁହେଁ ଏକଲା କଲି ବୋଲିକିରି। ତ ଦେଖୁନ୍ ଲିସାର ଥାକ ଯେହେତୁ ପଲିଗଲା, କପଡ଼ା ଥାକ ଯେହେତୁ ଖାଲି ହେଇଗଲା, ପୁରା ଖାଲି ଖାଲି ଲାଗୁଛେ। କେତେ ଆଉ ଲୁଗାପଟା ଅଛେ, ଲୋକ ନାଇନ ଯେତ୍କି ଥାକ ଅଛେ ହେତ୍କି। ତ ଦେଖୁନ୍ ଇଟା ମାନେ ବି ସବୁ ସାଫ ସଫା ହେଇଗଲା, ମତେ ଆଜି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଇନୁ ଯଦି ଯେତେବେଲେ ସଟର୍ କି ମାନେ ଗ୍ଲାସ୍ ଲାଗିଯିବା ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା ହେଇଥିଲେ ହେଇକିରି ବେଡ଼ରୁମ୍ ମତେ ଭଲ୍ ଲାଗ୍ସି, ପୁରା ଖାଲି ଖାଲି ଥିବା ବେଲେ ହେଇକିରି ଭଲ୍ ଲାଗ୍ସି। ଆଉ ବେଶୀ ଜିନିଷ ଗେଞ୍ଜି ଦେବେ ବୋଲେ ବେଡ଼ରୁମ୍ରେ ଭଲ୍ ବି ନା ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞାକୁ କହୁଛେ ଜଲ୍ଦି ଗାଧବ ଯାଅ, ଗାଧବ ଯାଅ, ଆଜି ତ ସାଫ ସଫାଇରେ ଟାଇମ୍ ପଲେଇଗଲାନ ବୋଲିକି। ରନ୍ଧାବଢ଼ା ବି ସରିଲାନ, ତାପରେ ଖାନା ପିନା କର୍ମା। ମୁଇଁ ବାର ବାର ଆଉଛେ ଇ ସେଲ୍ଫ ଟିକେ କେଭେ କର୍ମା ବୋଲିକିରି ଇଟା ଆଜ୍ଞାକୁ କହିତେଲ୍ ବି ଯାଉଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦିନ ହେଇଗଲାନ ଗୁରୁବାର। ତ ଦେଖମା ଯେ କାଣା କାଣା କାମ ଚାଲିଛେ ଯେ। ମୋର୍ କାବଲି ଚଣା ଆଉ ଆଲୁ ସିଝେଇକିରି ମୁଇଁ ରଖିଦେଇଛେ, ଯେନ୍ଟାକି କାବଲି ଚଣା ଆଉ ଆଲୁର ତରକାରୀ କରମି ଆଜିକା। ଆଉ ବଜାର ଅଛେ, ବଜାରରୁ ଆସିଲେ ଯାଇକି ଯାହା ରୋଷେଇ ହେବା। ତାରପରେ ଦେଖୁନ୍ କାଲି ରାତିରେ କରିଥିଲି ରୁଟି, ରହିଯାଇଛି ତିନିଟା। ତାପରେ ଆଳୁ ତରକାରୀ କରିଦେଇଥିଲି, ସେଟା ବି ରହିଯାଇଛି ଗୋଟେ ଗିନା ପୁରା। ତାରପରେ ମୁଇଁ ଆଜି ସକାଳୁ କରିଛେ କଢ଼େଇ ପିଠା। ତ ରୁଟି ଯେହେତୁ ଥିଲା ମୁଇଁ ଗୋଟେ ନ କଢ଼େଇ ପିଠା କରିଛେ, ବାକି ବିରି ଚାଉଳ ଆଣୁକି ମୁଇଁ ରଖିଦେଇଛେ, କାଲି କିଛି ବନାମା ସେଟା। ଆଉ କ୍ଷୀର ଗରମ କରିକି ରଖିଦେଇଛେ। ଏପଟେ କରିଦେଇଛେ କଢ଼େଇ ପିଠା ଲାଗି ମୁଇଁ ବାଦାମ ଚଟନି। ଆମର୍ ଦୁକାନ କାଁ କରି ବନ୍ଦ ହେବା ଫ୍ରେଣ୍ଡସ୍ ମାନେ, ମୁଇଁ ଭିଡ଼ିଓରେ ଆଜି ଜଣାମି, ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ସମସ୍ତେ ଯୁଡ଼ି ରହିଥାଉନ୍। ତ ଦେଖୁନ୍ ଚଟନି, ଆଲୁ ତରକାରୀ, ପିଠା ଆଉ ରୁଟି ଖାମା। ଏପଟେ ମୋର୍ ପାଣି ବି ଗରମ ହେଇଗଲାନ, ଯେନ୍ଟାକି ଚାଉଳ ଲଗାମି ଏଥର। ତ ଦେଖମା ଯୋ ଆଜିର ମୌସମଟା କାଣା ଅଛି ଯେ। ନାସ୍ତା ପତ୍ର ତ ପୁରା ଗରମ ଗରମ ସବୁ ରେଡ଼ି ହେଇଗଲାନ। ଆଉ ଆଜିର ମୌସମ ବି ବହୁତ ଖରାପ ଅଛି, କିନ୍ତୁ କାଲିରଠୁ ଆଜିକା ବର୍ଷା ଟିକେ କମିଯାଇଛି, କିନ୍ତୁ ବାରିଆଡ଼େ ଦେଖିଲେ ନା ମନଟା ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ତ ଯାଉଁ ଟିଫିନ୍ ପତ୍ର ଖାଇମା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆପଣମାନେ ଏନ୍ଜୟ କରି ସାରିଲେନ। କାଲିର ଭିଡ଼ିଓ କିଛି ଥିଲା, ଆଉ ଆହୁରି ବି ଇଭିନିଂ ଟାଇମ୍ର ଭିଡ଼ିଓ ସୁଟିଂ କରମି ବୋଲିଥିଲି, କିନ୍ତୁ ପାଣି ଛାଡ଼ିଗଲା କି ଦୋକାନରେ ବହୁତ ସାରା ଭିଡ଼ ରହିଲେ ବୋଲେ ଆଉ କିଛି ବି ସୁଟିଂ ନାଇଁ କରି ମୁଇଁ। ଆଉ ଦେଖାଲି ବି କାଲି ରାତିରେ ହେଇ ଆଲୁ ତରକାରୀ ରୁଟି ହେଇଥିଲା, ଯେନ୍ଟାକି କିଛି ରହିଯାଇଥିଲା। ଆଜି ସକାଳୁ ଆପଣମାନଙ୍କ ସାଙ୍ଗେ ସେଟା ସେୟାର ବି କରିସାରିଲେନ। ଆଜି ଜାଣା ଜାଣା ରୋଷେଇ କରିଛେ, ମାନେ ଆଜି କାବୁଲି ଚଣା ତରକାରୀ ଆଉ ଭାତ ଖାଲି ହେଇଛେ। ଆଉ ଆଜ୍ଞା ତ ବଜାର ଗଲେ ରହି ଆସିନକା, ପନିପରିବା ଆସିଲେ କିଛି ଗୋଟେ କର୍ମା, ହେଣ୍ଡୁଆ ଟମାଟର କି ଦହିର କିଛି ବି କର୍ମା, କେନ୍ଟା ଧରିକିରି ଆସ୍ବେ ସେଟା ଜଣା ନୁହେଁ ପଡ଼େ। ତାହେଲେ ତ ହେତେବେଲେ ଯଦି ଟାକମା ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆଜିକା ଅପଲୋଡ଼ ବି ହେଇ ନାପାରେ। ତ କାଲି ବି ଯିବାର ଥିଲା ଆମର୍, ମାନେ ଦୁଇ ତିନି ଜାଗା ଡେମୋ ଦେଖି, କିନ୍ତୁ ସେଟା ବି କ୍ୟାନସେଲ୍ ହେଇଗଲା। କାଁ କରି ବେଲେ କାଲି ଲଗାତାର ବର୍ଷା ଲାଗି ରହେଲା। ଆଉ ଆଜି ଭାବିଛୁ ସେକେଣ୍ଡ ହାଫ୍ରେ କେନ୍କେ ବାହାରି କରି ଯିବାର୍ ଲାଗି। ଯଦି ବାହାରି କରି ଯିମା, ସେଟା ଆପଣମାନେ କାଲି ଏନ୍ଜୟ କରବେ। ଆଉ ଦେଖୁଛୁ, ଆଜି ତ ହେତେ ବର୍ଷା ଆଉ ନାଇଁ ହେବାର୍, କିନ୍ତୁ ପାଗଟା ତ ପୁରା ବର୍ଷା ପାଗ କରି ରଖିଛେ ଇହାଛିନି। 3-4 ଦିନ ତ ବର୍ଷା ହେବା ବୋଲି କହୁଛନ୍ ସମସ୍ତେ, କେନ୍ତା ହେବା ଯେ କିଏ ଜାଣେ। ଆଉ ମେଘୁଆ, ମାନେ ମେଘ ତ ପୁରା ଘୁଟେଇକି ରଖିଛେ, ତାର୍ ସାଙ୍ଗେ ପବନ ବି ଦଉଛେ, ପୁରା ଥଣ୍ଡା ମୌସମ କରିଦେଇଛେ। ଯଦି ଯିମା ବେଲେ ଦେଖମା। ଆଉ କାମ୍ ଏ, ସେଟା ବି ନା କଲା ନା ଚଲେ, ସବୁ କାମକେ ସମ୍ଭଲେଇ କରି ଚାଲବାର୍କେ ପଡ଼୍ସି, କାଁ କର୍ମା କହୁନ୍। ତ ଏଛେନକା ମତେ ଲିଷ୍ଟ ବନାବାର ଅଛେ, ଯେହେତୁ ଆଗକେ ଫେର୍ ରାକ୍ଷୀ ଆସୁଛେ, ତାରପରେ ଅଗଷ୍ଟ 15ର କିଛି ସାମାନ ଆସ୍ବା, ତାରପରେ ଫେର୍ ଖୁଦୁରୁକୁଣୀର କିଛି ସାମାନ ଆସ୍ବା। ଦୁକାନର ସବୁ ସାମାନ ବାହାର କରି କରି ଯାଉଛେ ମୁଇଁ ଦେଖିମି କେନ୍ଟା ଅଛି, କେନ୍ଟା ନାଇନ, କେନ୍ଟା ଜରୁରୀ ସାମାନ ଆସ୍ବା ଯେ। ବେଶୀ ବେଶୀ ତ ଇହାଚିନି ଅଣା ନା ହୁଏ। ଆଉ ଖୁଦୁରୁକୁଣୀର ଜାଣିଥିବେ, ଦୁଇଟା ଯେନ୍ ଅଛନ୍ ଇନୁ ଦଲ୍ କରସନ୍, ମାନେ ଉପର ପଡ଼ାରେ ଆଉ ତଳି ପଡ଼ାରେ, ମାନେ ଗାଁ ଭିତରେ ଗୁଟେ ଅଛନ୍ ଷ୍ଟାଫ୍ଟେ ଆଉ ମାନେ ଛକରେ ଗୁଟେ ଷ୍ଟାଫ୍ଟେ ଅଛନ୍। ତ ସେ ସବୁ ମୋର୍ନୁ ହିଁ ନେସନ୍, 40ରୁ 50 ଜଣ ପୁରା ଅଛନ୍ ସେମାନେ। ତ ସେମାନଙ୍କର ଯେନ୍ ଯେନ୍ଟା ରିକ୍ୱାରମେଣ୍ଟ, ଯେନ୍ ଯେନ୍ଟା ଅର୍ଡ଼ର ଦେଇକରି ସେମାନେ ଗଲେନ, ସେ ସବୁ ମୁଇଁ ତ ଲିଷ୍ଟ କରି ସାରିଲିନ ଅଲରେଡ଼ି। ଆଉ କାଣା କାଣା ଦରକାର ଅଛି କେ ଦେଖମା। ତ ଦୁକାନ କାମ ଆଜି କର୍ମା। କାଲି ଯେହେତୁ ଘର କାମ ପୁରା ଜୋରସୋରରେ ଲାଗିକରି ଆମେ କରିଛୁଁ, ତ ଆଜି ଦୁକାନ କାମ କର୍ମା। ଦୁକାନରେ କାଣା ନାଇନ, କାଣା କାଣା ଅଛି, ସବୁ ସେଟା ବି ଡିଟେଲ୍ସ କାଢ଼ବାର୍କେ ପଡ଼ବା। ଯେହେତୁ ଦୁକାନଟେ ଦେଇଛୁ, ସିଆଡ଼କେ ବି ଧ୍ୟାନ ଦେବାର୍କେ ପଡ଼ବା। ଘରେ କାଣା ଅଛି, ଘରେ ମାନେ ଘର ଦୁଆର ସଫା ହେଲାନ କି ନାଇଁ, ଘର ଦୁଆର ସଫା ଅଛି କି ନାଇଁ, ସେଟା ବି ଦେଖବାର୍କେ ପଡୁଛେ। ବାହାର ଆଡ଼ର କାମ, ଯେନ୍ଟାକି ନେଟୱାର୍କ ମାର୍କେଟିଂ ଯେହେତୁ କରୁଛୁ, ସେଟା ବି ସମ୍ଭାଲବାର୍ ଅଛେ। ଆଉ ସବୁ କାମକେ ଏନ୍ତା ମିକ୍ସ କରିକରି ଧରିକରି ଚାଲବାର୍ ଅଛେ। ତ ସବୁ ନିକେ ଟାଇମ୍ ଦେବାର୍କେ ପଡ଼ବା ଟିକେ ଟିକେ। ତ ଦେଖମା, ଦୁକାନର ଇହାଚିନକା ବିଜି ରହେମି ମୁଇଁ, ହେଥିଲାଗି ଭାବିଲି କି ଯାଏସି ଏଥର ଭିଡ଼ିଓଟା ଏଣ୍ଡ କରିଦେମି ଆଉ ଇହାଚିନି ଦୁକାନ କାମ କରି ବସ୍ମି, ଯେହେତୁ ମୋର୍ ରୋଷେଇ ସରିଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଏଇନ ଗୁଟେ ଇମ୍ପୋର୍ଟାନ୍ସ କଥା ଗୁଟେ ଆପଣଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ନେକ୍ସଟ ମନ୍ଥ 9 ତାରିଖରୁ, 9, 10, 11, 12, 13, 13 ତାରିଖ ତକ୍ ମୋର୍ ଦୁକାନଟା ବନ୍ଦ ରହେବା। 14 ତାରିଖନୁ ମୋର୍ ଦୁକାନ ଖୁଲା ହେବା। ଯଦି ଅଗଷ୍ଟ 15 ଲାଗି କାହାର କାହାର ସାମାନ ଦରକାର ଅଛି, ତ 7-8 ତାରିଖ ଆସିକରି ନେଇଯିବେ। ଆଉ ନାହେଲେ ସମସ୍ତେ 14 ତାରିଖ ଆସିଲେ ବି ଚଲବା। ମୁଇଁ 14 ତାରିଖ ଆସିଯାଇଥିମି ନ, କାଁ କରି ବେଲେ ମତେ ଯିବାର ଅଛି, ଇନ୍ଦୋର ଯିବାର ଅଛି, ଆମର ଇଭେଣ୍ଟସ୍ ଅଛେ, ଆଉ ମିଟିଂ ଅଛେ, ସେମିନାର ଅଛେ, ଯେନ୍ଟା ଭାବିପାରନ୍ ଆପଣମାନେ। ଆଉ ବହୁତ ବଡ଼ ଆକାରରେ ସେନୁ ହଉଛେ। ସବୁ ସୁଟିଂ କରିକିରି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେଟା ସେୟାର କରମି। ଯିବାନୁ ନେଇକରି ଆଇବାର୍ ତକ୍ ସବୁ ଟିକେ ଟିକେ ସୁଟିଂ କରମି ଆଉ ଟିକେ ଟିକେ ଭିଡ଼ିଓ ଡେଲି ଦେବାର୍କେ ଚେଷ୍ଟା କରମି। ସେଟା ମାଇଣ୍ଡରେ ଭାବିଛେ, କିନ୍ତୁ କେତେ ଦୂର କରିପାରମି ନାଇଁ ଜାଣି। ଆଉ ମହାକାଲ ଦର୍ଶନ କରି ଆମା ବି, ଉଜ୍ଜୈନ ଅଛେ ପାଖେ, ଯେହେତୁ ଇନ୍ଦୋର ପାଖେ। ତ ପ୍ରଭୁଙ୍କର ଆଶୀର୍ବାଦ ରହେଲା ସାୟଦ ମୋର୍ ଉପରେ ଏତ୍କି ବି। ମୁଇଁ ଏନ୍କେ ଯିମି ବୋଲି କେବେ ସ୍ୱପ୍ନରେ ବି ନା ଭାବିଥାଇ। ଦେଖୁନ୍, ସେ ଜାଗାକେ ମତେ ଭଗବାନ ନେଇଗଲେ। ଆଉ ଟିକେଟ୍ କଟା ଆମର ସରିଗଲାନ ଅଲରେଡ଼ି। ତ ଆମେ ଫ୍ଲାଇଟ୍ରେ ନାଇଁ ଯିବାର୍, ଆମେ ଟ୍ରେନ୍ରେ କାଟିଛୁ। ବହୁତ ଲୋକ ଫ୍ଲାଇଟ୍ରେ ଯାଉଛନ୍ ଆଉ ବହୁତ ଲୋକ ଟ୍ରେନ୍ରେ ବି ଯାଉଛନ୍। ଫ୍ଲାଇଟ୍ରେ ଟିକେ ବେଶୀ ଆମାଉଣ୍ଟ ଲାଗୁଛେ, ହେଥିଲାଗି ଆମର ଓଡ଼ିଶାର ଟିମ୍ ପ୍ରାୟ ଅଧିକାଂଶ ସମସ୍ତେ ଟ୍ରେନ୍ରେ ହିଁ ଯାଉଛନ୍। ତ କେନ୍ତା କରି ଯିମୁ, କାଣା ସବୁ ଆରେଞ୍ଜ କରିକରି ଯିମୁ, କେନ୍ତା କରି ଧରିକରି ଯିମୁ, କେନ୍ତା ସବୁ ପ୍ୟାକିଂ ଚାଲବା, ସେ ସବୁ ତ ଆପଣମାନଙ୍କ ସହ ସେୟାର କରମି ଫ୍ରେଣ୍ଡସ୍ ମାନେ। କିନ୍ତୁ ଆଉ ଥରେ କହି ରଖୁଛେଁ, 9 ତାରିଖନୁ 13 ତାରିଖ ତକ୍ କେହି ବି ନା ଆସବେ। ଆଉ ଯେନ୍ମାନେ ବି ଆସବେ, ମତେ ପ୍ଲିଜ୍ କଲ୍ କରିକିରି ଆସବେ। ବହୁତ ଲୋକ ହଇରାଣ ହେସନ୍। ଦେଖୁନ୍, ବର୍ଷାରେ ବି ବହୁତ ଲୋକର ଏମର୍ଜେନ୍ସି ଜିନିଷ ଦରକାର ଥିସି, ଯେନ୍ମାନେ କି ପଲେଇ ଆସନ୍, ଫେର୍ ଆସିକିରି ଫେର୍ ରିଟର୍ନ ଯିବେ। ଦେଖୁନ୍, ଫେର୍ ମତେ ଫୋନ୍ କରବେ ପଛେ, ଆଉ ଯାଇଥିଲୁ, ରିଟର୍ନ ହେଲୁ ବୋଲିକିରି, ତ ମତେ ହେତେବେଲେ ଟିକେ ଖରାପ ଲାଗ୍ସି। ତ ଆପଣମାନେ ପ୍ଲିଜ୍ ଫୋନ୍ କରବେ ଆର୍ ଆସବେ। ଆଉ 9 ତାରିଖନୁ 13 ତାରିଖ ତକ୍ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ବିଲକୁଲ ବି ନାଇଁ ଆସବେ। 14 ତାରିଖନୁ ମୋର୍ ଦୁକାନ ଫେର୍ ଖୁଲା ରହେବା। ହେଥିଲାଗି ମୁଇଁ ତାର୍ ଆଗୁଆରୁ ମାନେ ସବୁ ରାକ୍ଷୀ ସାମାନ ବି ଆଣିକରି ଗଦେଇଦେମି, ଯେହେତୁ ରାକ୍ଷୀଟା 17 ତାରିଖ ସାୟଦ ପଡୁଛେ, 17 ନା 19 କି 20 ଅଛେ, ମୁଇଁ ନୁହେଁ ଦେଖେ ତାହେଲେ ବୋଲୁନ୍ ତ କ୍ୟାଲେଣ୍ଡରଟା ଭଲସେ। ଆଉ ତାରପରେ ଫେର୍ ଖୁଦୁରୁକୁଣୀ ପଡ଼ିଯିବା, ହେଥିଲାଗି ସାମାନଟା ଆଣିକରି ବି ଥୋଇଦେମି। ତାରପରେ ମୁଇଁ ଯିମି ଇନ୍ଦୋର। ତ ବହୁତ ହେଇଗଲିନ କଥାବାର୍ତ୍ତା, ଲମ୍ବା ହେଇଯିବା ଭିଡ଼ିଓଟା। ଇ ଜାଗାରେ ଭିଡ଼ିଓଟା ଏଣ୍ଡ କରୁଛେଁ। Tata, bye bye, love you friends.